ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଆମେ ଜାଣିବା ପେଟ ବିଷୟରେ, ମାନେ ଆମର ଯେଉଁ ପେଟ ବାହାରି ପଡ଼େ କେମିତି କମେଇବା। ଆମେ ବିଭିନ୍ନ ପ୍ରକାର ଖାଦ୍ୟ ସବୁ ଖାଇଦିଅନ୍ତି, ସେଥିପାଇଁ ଆମର କାହାର ଟିକେ ଜଲ୍ଦି ଇମ୍ପ୍ରୁଭ୍ ହେଇଯାଏ, କାହାର ଟିକେ ଲେଟ୍ରେ ହୁଏ। କିନ୍ତୁ ବୟସ ଅନୁସାରେ ଆପଣ ଯଦି ଆମର ଖାଇବାଟା ଯଦି ଆମେ କଣ୍ଟ୍ରୋଲ୍ ନ କରିବା ନା, ତାହେଲେ ଆମର ପେଟ ନିହାତି ବଢ଼ିଯାଏ। ତ ରିକ୍ୱେଷ୍ଟ କରୁଛି ତା ଆଗରୁ ଆପଣଙ୍କୁ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ହିଁ ଆପଣ ଜାଣିପାରିବେ ୟାର ସବୁ ଘରୋଇ ଉପଚାର ବା କିଛି ରେମେଡ଼ି ବି ବତେଇବି, ଆପଣଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣଙ୍କୁ କିଛି ଭୁଲ ଲାଗେ ବା ଯଦି ବି ଠିକ୍ ଲାଗେ, ତାହେଲେ ମୋତେ ନିହାତି କମେଣ୍ଟରେ ଜଣାଇବେ, ନିହାତି ମୁଁ ରିପ୍ଲାଏ ଦେବି। ଏବଂ ସାଙ୍ଗମାନଙ୍କ ସହିତ ବି ସେୟାର କରିଦିଅନ୍ତୁ, ତାକି ସେମାନେ ବି ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଆମର କ'ଣ ହୁଏ ନା, ପେଟରେ ଆମର ଯେତେବେଳେ ଅତ୍ୟଧିକ ଚର୍ବି ବଢ଼ିଯାଏ, ସେତେବେଳେ କ'ଣ ହୁଏ ନା, ଆମର ପୁରା ଲାଇଫ୍ ଷ୍ଟାଇଲ୍ଟା ପୁରା ଚେଞ୍ଜ ହେଇଯାଏ, ଯେଉଁଥିପାଇଁ ଆମକୁ ବସିଲେ, ଉଠିଲେ, ଏମିତି ବହୁତ କିଛି କାମରେ ଆମକୁ ପ୍ରୋବ୍ଲେମ୍ ହୋଇଥାଏ ପେଟ ପାଇଁକା। ଯେଉଁଥିପାଇଁ ଆମକୁ ନିହାତି ଦରକାର ଆମର ଯେଉଁଥିରେ ବେଶୀ କ୍ୟାଲୋରି ନଥିବ ଏମିତି କିଛି ଫ୍ରୁଟ୍ସ ଦରକାର, ଖାଦ୍ୟ ଦରକାର ସବୁ, ନିୟମିତ ବ୍ୟାୟାମ ଦରକାର। ଆପଣ ଏବେ ଆମେ ଜାଣିବା ଆମକୁ କ'ଣ କ'ଣ ସବୁ ଦରକାର, ମାନେ ୟା ପାଇଁ ଆମକୁ କ'ଣ କ'ଣ ସବୁ କରିବା ପାଇଁ ଦରକାର, ନିହାତି ଜରୁରୀ ପେଟ କମେଇବା ପାଇଁ ହେଲେ। ଫାର୍ଷ୍ଟ ହେଲା ଆମର ଖାଦ୍ୟର ଅଭ୍ୟାସ। ଆମକୁ ମାନେ ଯେଉଁଟା ଟିକେ ଭଲ ଖାଦ୍ୟ ଟିକେ ଖାଇବା ଦରକାର। ପ୍ରୋଟିନ୍ ଆଉ ଫାଇବର ପ୍ରତି ଧ୍ୟାନ ଦେଇକି ଆମକୁ ଖାଦ୍ୟ ଖାଇବା ଦରକାର। ମାଛ, ଡାଲି, ଅଣ୍ଡା, ଓଟ୍ସ, ଆମର ଶାଗ, ଫଳ, ଏସବୁରେ କ'ଣ ଥାଏ ନା ଅଧିକ ପ୍ରୋଟିନ୍ ଥାଏ, ଫାଇବର ବି ଥାଏ, ଯେଉଁଥିପାଇଁ କି ଆମେ ଖାଇସାରିଲା ପରେ ବହୁତ ସମୟ ପର୍ଯ୍ୟନ୍ତ ପେଟଟାକୁ ଆମର ଭରା ରଖିଥାଏ ଆଉ ଖାଦ୍ୟ ଆହାରକୁ ରୋକିଥାଏ। ମାନେ ଏସବୁ ଖାଇଲେ ଆମକୁ କ'ଣ ବହୁତ ଟାଇମ୍ ପର୍ଯ୍ୟନ୍ତ ଟିକେ ଭୋକ ଲାଗେନି। ତାପରେ ଆମର ଆସିଲା ଯେଉଁ ପ୍ରସ୍ତୁତ ଖାଦ୍ୟ, ମାନେ ଆମର ଯେତେବେଳେ ଖାଦ୍ୟ ତିଆରି କରନ୍ତି, ସେଥିରେ ଅଧିକ ଯଦି ମିଠା ଆପଣ ୟୁଜ୍ କରୁଛନ୍ତି ନା, ତାହେଲେ ଟିକେ କମେଇ ଦିଅନ୍ତୁ। କାହିଁ ଅଧିକ ଚିନି ପ୍ରସ୍ତୁତ ଖାଦ୍ୟ ଆମର କ'ଣ ହୁଏ ନା, କ୍ୟାଲୋରି ବହୁତ ବଢ଼ିଥାଏ ଦେଇଥାଏ। ସେଥିରେ ଆମର ଚର୍ବି ଯାକୁ ସଞ୍ଚୟ ବଢ଼ାଏ, ମାନେ ଚର୍ବି ଆମର ବଢ଼ିବା ପାଇଁ ସେ ଆହୁରି ସାହାଯ୍ୟ କରେ ମିଠାଟା। ସେଥିପାଇଁ ଆପଣ ମିଠାକୁ ଯେତେ ଟିକେ କମ୍ ଆଭଏଡ଼ କରିବେ, ଆପଣଙ୍କ ପେଟ ପାଇଁକା ବହୁତ ହି ଭଲ ହେବ। ନେକ୍ସଟ ହେଲା ଆମର ଟିଭି ବା ମୋବାଇଲ ଦେଖିକି ବ୍ୟବହାର କରିକି ଆପଣ ଯଦି ଖାଇବା ଖାଉଛନ୍ତି ନା, ଆପଣ କ'ଣ ହୁଏ, ଅପରିମିତ ଖାଦ୍ୟ ସିଏ କ'ଣ କରେ, ଆହାରକୁ ବହୁତ ବଢ଼େଇଥାଏ। ମାନେ ଆପଣ ଜାଣି ବି ପାରନ୍ତିନି ଟିଭି ମୋବାଇଲ ଦେଖୁଥିଲେ ଯେ ଆପଣ କେତେ ଖାଉଛନ୍ତି। ଅଛନ୍ତି ଜଣେ ଜଣେ ଛୋଟ ଛୁଆମାନେ ବି ଆମେ କହିବା ସେମାନଙ୍କୁ, ଆଜିକାଲି ଛୋଟ ଛୁଆମାନେ ବି କ'ଣ କରନ୍ତି ନା, ଟିଭି ମୋବାଇଲ ଧରେଇ ଦେଲେ ସେମାନେ କେତେ ଖାଉଛନ୍ତି ଜାଣିପାରନ୍ତିନି, ଆବସେଣ୍ଟ ହେଇକି ଖାଇଦିଅନ୍ତି। ଆମେ ବି ବେଳେବେଳେ ସେ ଛୋଟ ଛୁଆମାନଙ୍କ ପରିକା ହେଇଯାଆନ୍ତି। କେତେବେଳେ କେତିକି ଖାଇ ଦେଉଛନ୍ତି ଆମେ ଟିଭି ମୋବାଇଲ ଦେଖିଲା ବେଳେ ଆମେ ହିଁ ନିଜେ ଜାଣିପାରନ୍ତିନି, ଯେଉଁଟାକି ଆମର ପେଟ ଚର୍ବି ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ, ବହୁତ ବଢ଼େଇ ବି ଦେଇଥାଏ। ତାପରେ ଆମର ଆମକୁ ଆହୁରି ୟାର କ'ଣ ଦରକାର ନା, ଆପଣ ପ୍ରତିଦିନ ଆପଣ ଯଦି 30 ମିନିଟ୍ସ ହାଟିବେ, ବହୁତ ମାନେ ଜୋରରେ ତୀବ୍ର ଗତିରେ ହାଟିବେ, ଦୌଡ଼ିବେ, ସାଇକେଲିଂ, ସୁଇମିଂ ଏସବୁ ଯଦି କରିବେ ନା, ତାହେଲେ ଆପଣଙ୍କର ବଡ଼ି ପାଇଁ ବହୁତ ବେଟର୍ ହେବ। ଆପଣ ଡମ୍ବେଲ୍ କରନ୍ତୁ, ବଡ଼ି ୱେଟ୍ ବ୍ୟାୟାମ, ପୁସ୍ ଆପ୍ସ, ସ୍କ୍ୱାଟ୍ସ ଏସବୁ ଏକ୍ସରସାଇଜ୍ ଆପଣ କରିପାରିବେ, ଯୋଗ କରିପାରିବେ। ଏଇସବୁରେ ବି ଆମର ପେଟର ଚର୍ବି କିଛିଟା ଅଂଶରେ କମିଯାଇଥାଏ। High intensity interval training, HIIT, ଏଇଟା ଆମର ଅଳ୍ପ ସମୟରେ ଅଧିକ କ୍ୟାଲୋରି। ଏଇଟା ଆମର ବହୁତ କମ୍ ସମୟ ୟୁଜ୍ କଲେ କ୍ୟାଲୋରି ଅଧିକ ଜଳେ, ମାନେ ଆମର ଚର୍ବିଟା ବହୁତ କମେଇଥାଏ। ତାପରେ ଆମର ଦିନକୁ ଆପଣ କ'ଣ କରିବେ ନା 7ରୁ 8 ଘଣ୍ଟା ଘୁମ୍ ନିଆ, ଯାହା ହରମୋନ୍ ସନ୍ତୁଳନ ରଖି ଚର୍ବିଟାକୁ ସଞ୍ଚୟ କରିବାରେ କମାଇଥାଏ। ଆମର 7ରୁ 8 ଘଣ୍ଟା ଆମର ଘୁମ୍ କରନ୍ତୁ। ନେକ୍ସଟ ହେଲା ଆମର ଧ୍ୟାନ କରନ୍ତୁ, କିଛି ଟାଇମ୍ ପ୍ରାଣାୟାମ କରନ୍ତୁ। ଏଗୁଡ଼ାକ କରିବା ମାଧ୍ୟମରେ ଆମର କ'ଣ ହୁଏ ନା କର୍ଟିସଲ୍ ହରମୋନ୍ଟା ହ୍ରାସ କରେ, ଯେଉଁଟାକି ଆମର ଚର୍ବିଟାକୁ ବଢ଼ିବାରେ ରୋକି ଦେଇଥାଏ। ପୁଣି ଆସିଲା ଆମର ଆଲକୋହଲ ବା ଚିନି। ଆଲକୋହଲ ଆଉ ଚିନି ଯୁକ୍ତ ପାନୀୟ, ମାନେ ଆମର କୋଲ୍ଡ ଡ୍ରିଙ୍କସ୍ ହେଉ ବା ଆମର ଯେଉଁମାନେ ଚା ପିଉଛନ୍ତି, ଏଇ କିଛି ଏମିତିଆ କିଛି ଜିନିଷ ଗୁଡ଼ାକ ଆପଣ ଯେତେ କମେଇବେ ଆପଣଙ୍କ ପେଟ ପାଇଁକା ସେତିକି ଭଲ ରହିବ। ତ ଜାଣିଗଲେ ଆପଣ ପେଟ ଯଦି ବଢ଼ିଥିବ ତାହେଲେ କମେଇବାର ଆପଣଙ୍କର ରେମେଡ଼ି। ଆଉ ଯଦି କିଛି ଆପଣ ଜାଣିବାର ଅଛି, ତାହେଲେ ନିହାତି ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ, ମୁଁ ଆରମ୍ଭରୁ କହିଛି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ କି ମୁଁ ଏମିତି ଆଉ ଯାହା ବି କିଛି ଆପଣଙ୍କ ପାଇଁ ହୋମ୍ ରେମେଡ଼ି ବା କିଛି ହେଲ୍ଥ ଟିପ୍ସର ଭିଡ଼ିଓ ବନେଇବି, ଆପଣ ଫାଷ୍ଟଲି ଦେଖିପାରିବେ। ରହୁଛି।